ଆଜି ମୁଁ ଏ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ହଷ୍ଟେଲରେ ରହୁଥିବା ପିଲାମାନେ ଦିୱାଲି କେମିତି ସେଲିବ୍ରେଟ୍ କରନ୍ତି। ହ୍ୟାଲୋ ଭାଇମାନେ, ଡିପ୍ଲୋମା ହଷ୍ଟେଲ ଲାଇଫ୍ର ଡେ 25ର ବ୍ଲଗ୍। ସୁବା ସୁବା ସକାଳୁ ସକାଳୁ ଉଠିକି ଟାଇମ୍ ଦେଖିଲା ବେଳକୁ 11:30 ବାଜି। ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, ଭାଇ, ଏତେ ଲେଟ୍ କ'ଣ ପାଇଁ? ରିଆଲିଟି ମୁଁ କହୁ ରଖୁଛି ଭାଇ, କାଲି ରାତିରେ ଏଡିଟିଂ କଲା ବେଳକୁ ରାତି 3ଟା ମଧ୍ୟ ବାଜି ଯାଇଥିଲା। ଯେହେତୁ ଭାଇ ଉଠିଲା ବେଳକୁ ବହୁତ ଲେଟ୍ ମଧ୍ୟ ହେଇଯାଇଥିଲା। କିନ୍ତୁ ଭାଇ, ଏତେ କଷ୍ଟ କରିକି ଭିଡ଼ିଓ ବନଉଛି, କିନ୍ତୁ ଆପଣ ଗୋଟେ ଲାଇକ୍ ମଧ୍ୟ କରୁନାହାନ୍ତି। ଯେହେତୁ ଭାଇ ଏତେ ଲେଟ୍ରେ ଉଠିଥିବାରୁ ବସ୍ ମଧ୍ୟ ପଳେଇ ଯାଇଥିଲା। ନିରାଶ ହେଇକି ଫ୍ରେଶ୍ ଜଲ୍ଦି ଜଲ୍ଦି ହେଇକି ମୁଁ ଆସିକି କାଲିର ଯେତିକି ଡ୍ରେସ୍ ଥିଲା ସବୁ ସଜାଡ଼ିକି ମଧ୍ୟ। ଦେନ୍ ଭାଇ, ଡ୍ରେସ୍ ସଜାଡ଼ିବା ମଧ୍ୟରେ ମୁଁ ଭାବିବାକୁ ଲାଗିଲି କି ଆଜି କିଛି ଦୀପାବଳିରେ ଖାସ୍ ସ୍ପେଶାଲ ଖାଇବା ହେଇଥିବ କ୍ୟାଣ୍ଟିନରେ। ଦେନ୍ ଏମିତି ଭାବି ଭାବି ସମୟ କେତେବେଳେ ବସ୍ ଆସିକି ମଧ୍ୟ ପହଞ୍ଚି ଯାଇଥିଲା। ତାପରେ ଭାଇ ଆମେ ସବୁ ବାହାରି ପଡୁଥିଲୁ କ୍ୟାଣ୍ଟିନ ଯିବା। ଦେନ୍ ଭାଇ, କ୍ୟାଣ୍ଟିନ ଆସିକି ପହଞ୍ଚିଲା ବେଳକୁ ଭାଇ କିଛି ଗହଳି ମଧ୍ୟ ଆଜି ନଥିଲା। ତାପରେ ଅତି ଖୁସି ସହିତ ଆଜି ଫ୍ରାଇଡ୍ ରାଇସ୍ ହେଇଥିଲା, ଏମିତି କିଛି ଡାଲି ହେଇଥିଲା। କହିବାକୁ ଗଲେ one type of fried rice ଭଳିଆ ହେଇଥିଲା। ଫାଷ୍ଟ ବାଇଟ୍ ନେଲା ପରେ ଭାଇ ଅତି ସୁନ୍ଦର ଟେଷ୍ଟି ମଧ୍ୟ ଲାଗିଥିଲା। ସେଇ ସମୟରେ ଗୋଟେ ଡାଇଲଗ ମତେ ମନେ ପଡିଲା କି ଭାଇ, କଣା ମାମୁଠୁ ଭଲ ମାମୁଁ ଭଲ। ସେମିତି କହିଲା ଭଳିଆ ପାଣିଆ ଡାଲିଠୁ ମୋଟା ଡାଲି ଆଜି ଟିକେ ଭଲ ହେଇଥିଲା। ଯେହେତୁ ଭାଇ ଫାଷ୍ଟ ଟାଇମ୍ ପାଇଁ କଲେଜରେ ଆଜି ଟିକେ ଟେଷ୍ଟି ଖାଇବା ହେଇଥିବାରୁ ମୁଁ ପୁରା ଥାଳିକୁ ସମ୍ପୂର୍ଣ୍ଣ ପୁରା ଖାଲି କରିକି ଚକାଚକ କରିଦେଇଥିଲି। ଦେନ୍ ଭାଇ ପାଣି ପିଇକି ସିଧା ବାହାରି ପଡିଥିଲି ବସ୍ ପାଖକୁ। ଦେନ୍ ଏଠି ଆସିକି ଦେଖିଲା ବେଳକୁ ଭାଇ ଆମର ଜେଣ୍ଟେଲ ବୟ ମାନେ ଏବେଠୁ ବାଣ ଫୁଟେଇବା ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ଭାଇ ବାଣ ଫୁଟେଇବାରେ ଗୋଟେ ମସଲା ହେଇଯାଇଛି। କଣ ହେଇଛି ନା ଭାଇ, ଯେତିକି ବାଣ ଆଣିଥିଲେ ସେ ଭିତରେ ଅଧାରୁ ଅଧା ମାନେ ଜଳୁ। ବ୍ଲଗ ଏଇଠି ଏଣ୍ଡ କରୁଛି, କାହିଁକି ନା ଭାଇ ବ୍ଲଗ ବହୁତ ଲମ୍ବା ହେଇଯାଇଥିଲୁ। ପାର୍ଟ 2 କୁ ଡିଭାଇଡ କରିଦେ। ଜମାରୁ ଭୁଲିବେନି ପାର୍ଟ 2 ବ୍ଲଗକୁ। ବହୁତ ସାରା ଏନ୍ଜୟ ସହିତ ରାତିରେ ବହୁତ ସାରା ମଜା ମଧ୍ୟ ହେଇଛି।